ଅତ୍ୟନ୍ତ ଖୁସି ଲାଗିଲା, ଆନନ୍ଦିତ ମଧ୍ୟ ଲାଗିଲା ଏବଂ ଏଠି ଆଦିବାସୀ କଳା, ସଂସ୍କୃତି, ଐତିହ୍ୟ, ଲୋକନୃତ୍ୟ, ତା ସହିତ ଏ ଜିଲ୍ଲାର ଲୋକମାନଙ୍କର ସରଳତା ଏବଂ ଏ ଜିଲ୍ଲାର ଲୋକମାନଙ୍କର ବିଶେଷ କରିକି ଏ ଅଞ୍ଚଳ ପ୍ରତି ସେମାନଙ୍କର ଉଦାରତା ଏବଂ ସେମାନଙ୍କର ଆଚାର ବ୍ୟବହାରରେ ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିବା ଏ ମାଲକାନଗିରି ଜିଲ୍ଲା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଭଲ କରିବ, ବିକାଶ ହେବ ଏବଂ ଏ ଅଞ୍ଚଳକୁ ସାମାଜିକ ଆର୍ଥିକ କ୍ଷେତ୍ରରେ ଯୋଡ଼ିବା ପାଇଁ ମଧ୍ୟ ଆମ ସରକାର, ନୂଆ ସରକାର ଆସିଲା ପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏଠି ରାସ୍ତା କଥା କହିବା, ରୋଡ଼ କଥା କହିବା, ରେଲ କଥା କହିବା ଏବଂ ତାହା ସହିତ ମଧ୍ୟ ଏଥିରେ ଲୋକଙ୍କର ଯେଉଁ ସାଧାରଣ ସମସ୍ୟା ରହିଛି ତା ଉପରେ ଆମ ସରକାର ଫୋକସ୍ କରୁଛନ୍ତି। ଆଗାମୀ ଦିନରେ ଇଏ ଜିଲ୍ଲା 30 ନମ୍ବର ଜିଲ୍ଲାରୁ ଆଗକୁ ଯିବ ଏବଂ ସ୍ୱତନ୍ତ୍ରତା ପାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।